ଆଜି ପୁରୀ ରେଲୱେ ଷ୍ଟେସନ ରେଳ ବିଭାଗରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକ ତଥା ସଫେଇ କର୍ମଚାରୀମାନେ ଇଷ୍ଟକୋଷ୍ଟ ରେଲୱେ ଠିକା ମଜଦୁର ସଂଘ ବ୍ୟାନର ତଳେ ନିଜ ଅଧିକାର ପାଇଁ ଆନ୍ଦୋଳନରେ ବସିଛନ୍ତି। ରେଳ ବିଭାଗକୁ ସଫା କରି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିଥିବା ଏହି ଠିକା ସଫେଇ କର୍ମଚାରୀମାନେ 19 ବର୍ଷରୁ ଉର୍ଦ୍ଧ୍ୱ ଅର୍ଦ୍ଧ କୁଶଳୀ ଶ୍ରେଣୀରେ କାର୍ଯ୍ୟ କରୁଥିବା ସମୟରେ ଏକ ବର୍ଷ ହେବ ଅଣକୁଶଳୀ ବର୍ଗରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି। ବାରମ୍ବାର ସଂଘ ପକ୍ଷରୁ ଅଭିଯୋଗ ଏବଂ ପତ୍ର ମାଧ୍ୟମରେ ରେଳ କର୍ତ୍ତୃପକ୍ଷ ଏବଂ ଠିକାଦାରମାନଙ୍କୁ ଜଣାଇଥିଲେ ମଧ୍ୟ ବାରମ୍ବାର ପ୍ରତାରଣା ମିଳୁଥିବାରୁ ବାଧ୍ୟ ହୋଇ ଠିକା କର୍ମଚାରୀମାନେ ଗତକାଲି ମଧ୍ୟରାତ୍ରିରୁ ଆଲୋଚନାକୁ ଓହ୍ଲାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ସତ୍ୟବ୍ରତ ପରିଡ଼ା ଯୋଗଦେଇ ଏହି ଆନ୍ଦୋଳନକୁ ଭାରତୀୟ ମଜଦୁର ସଂଘର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ରେଳ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ତୁରନ୍ତ ଏହି ଠିକା ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଜି 250ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଯୋଗ ଦେଇଥିଲେ।
ଶ୍ରମିକ ଏକ ହୁଅ, ଲଢ଼େଇ ହବ। ଭାରତ ମାତା କି ବନ୍ଦେ ବନ୍ଦେ। ଇଷ୍ଟ ରେଲୱେ ଠିକା ମଜଦୁର ସଂଘ ଜିନ୍ଦାବାଦ। ଠିକା
ମୋ ନାଁ ହେଲା କେ ସନ୍ତୋଷ ପ୍ରଧାନ, ଇଷ୍ଟକୋଷ୍ଟ ରେଲୱେ ଠିକା ଶ୍ରମିକ ୟୁନିୟନର ଜେନେରାଲ ସେକ୍ରେଟାରୀ।
ଆଜିଠାରୁ ଆପଣ ଯେଉଁ 7 ଦିନ କାଳ ବନ୍ଦ କରିବେ ବୋଲି ରଖିଛନ୍ତି, ଆଶା ବାନ୍ଧିଛନ୍ତି, ତ କ'ଣ ପାଇଁ ଏସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ରହିଛି, ଆମକୁ ବର୍ଷ ବର୍ଷ, ଆମେ 18 ବର୍ଷ ହେଲାଣି, 19 ବର୍ଷ ହେଇଗଲାଣି କାମ କଲୁଣୁ। ହଠାତ୍ କରି ଆମର ଆର ବର୍ଷ 2023 ଅକ୍ଟୋବରରୁ ସେ ପେମେଣ୍ଟ କଲେ ଯେ ଅନସ୍କିଲ୍ ପେମେଣ୍ଟ ହେବ। ଆମେ ସେମି ସ୍କିଲ୍ ପେମେଣ୍ଟ ପାଇବା କଥା, ପାଉଥିଲୁ ବା ପାଇବା କଥା, ତା ବଦଳରେ ସେମାନେ ଅଛି, ତା ବଦଳରେ ଆମେ ବହୁତ ଇଏ ଫାଇଟ୍ କରି କରି ଆସିଲା ପରେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି 7 ଦିନିଆ ଡାକରା ଦେଇଛୁ। ଯଦି କିଛି ନହେଲା, ତାହେଲେ ଆଗକୁ ବି ଡାକରା ଦେବୁ।
ଆପଣ ଏସବୁ ବାବଦରେ ରାଜ୍ୟ ସରକାର, କେନ୍ଦ୍ର ସରକାର କାହାକୁ
ସମସ୍ତଙ୍କୁ, କେନ୍ଦ୍ର ସରକାର ହେଇଛି, ଦିଲ୍ଲୀ ବୋର୍ଡ଼ ହେଇଛି, ରେଲୱେ ବୋର୍ଡ଼ ଚେୟାରମ୍ୟାନକୁ ହେଇଛି, ଆମର ଡିଆର୍ଏମ୍କୁ ଲେଟର୍ ହେଇଛି, ସିନିୟର ଡିଏମ୍କୁ ହେଇଛି, ଜିଏମ୍କୁ ହେଇଛି, ଲେବର କମିଶନରକୁ ହେଇଛି, ସମସ୍ତଙ୍କୁ ଚିଠି କରିଛୁ।
ଏ ଯେଉଁ 7 ଦିନ ଭିତରେ ଆପଣ କାର୍ଯ୍ୟ ଗ୍ରହଣ କରା ନଯାଏ, ତ ଆପଣ ଦାବି ପୂରଣ ନ କରାଯାଏ, ଆପଣ ଆଗକୁ କିଭଳି କାର୍ଯ୍ୟ?
ଆଗକୁ ପୁଣି ସେ କାର୍ଯ୍ୟକ୍ରମ ଯେତିକି ଦିନ ଆଉଥରେ ଏକ୍ସଟେନସନ୍ କରି ତାକୁ ବଢ଼େଇ ବସିବୁ ଏଠୁ।
ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
ଆଜ୍ଞା, ଆଜି ଯେଉଁ ବର୍ତ୍ତମାନ ଠିକା କର୍ମଚାରୀ ସଂଘ ଏଠି ଧାରଣାରେ ବସିଛନ୍ତି, ଦୀର୍ଘ 7 ଦିନ କାଳ ବସିବେ ବୋଲି ଶପଥ ନେଇଛନ୍ତି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଏହାର ମୁଖ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଏଇ ଯେଉଁ ରେଳରେ ଯେଉଁ ସ୍ୱଚ୍ଛତା ଆସିଛି, ପ୍ରଧାନମନ୍ତ୍ରୀଙ୍କ ଡାକରାରେ ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ ହେଇଛି, ଆପଣମାନେ ଜାଣିଥିବେ ଆଗରୁ ଆଉ ଏବେ ବି ରେଳ ଯେଉଁ ଆମର ଷ୍ଟେସନ ଏବଂ ଡବା ସବୁ ପରିଷ୍କାର, କାରଣ ଏଇ ଯେଉଁ ଠିକା କର୍ମଚାରୀ, ସଫେଇ କର୍ମଚାରୀମାନଙ୍କ ଦ୍ୱାରା ସଫଳ ହେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ଷ ବର୍ଷ ଧରି ଏଇ ଠିକା ଶ୍ରମିକମାନେ ସେମାନଙ୍କର ଜୀବନ ଯୌବନ ଲୁହ ଲହୁ ଦେଇକିନି ଏ ରେଳକୁ, ଏ ଷ୍ଟେସନକୁ ସଫା କରୁଥିବା ବେଳେ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର, ସେମାନେ ଯେଉଁ ସ୍କିଲ୍ଡ ପାଇବା କଥା, ତା ପରିବର୍ତ୍ତେ ସେମାନଙ୍କୁ ଅନସ୍କିଲ୍ଡରେ ଦରମା ଦିଆଯାଉଛି ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାରକୁ ଏମାନେ ଠିକାଦାର ଆଉ କିଛି କୁଚକ୍ରୀ ଗୋଷ୍ଠୀ ତାକୁ ଖାଇକିନି ଚଳୁ କରୁଛନ୍ତି। ତେଣୁ ବାରମ୍ବାର ଆମର ଦାବି ପରେ ଯେହେତୁ ମ୍ୟାନେଜମେଣ୍ଟ ଶୁଣୁନାହିଁ, ବାଧ୍ୟ ହୋଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଏବଂ ଆପଣ ଯାହା କହିଲେ, ଇଏ ପ୍ରଥମ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛୁ 7 ଦିନ କରିବୁ। ତା ଭିତରେ ଯଦି ଇଏ ଆମର ମ୍ୟାନେଜମେଣ୍ଟ ଏବଂ ଏଇ ଯେଉଁ ଠିକା ସଂସ୍ଥା ଆମକୁ ଧମକ ଦିଏ କିମ୍ବା ଛଟେଇ କରିବା ପାଇଁ ଯେଉଁ ଧମକି ଦେଉଛନ୍ତି, ତାହେଲେ ଆନ୍ଦୋଳନକୁ ଉଗ୍ର ରୂପ ଦିଆଯିବ ଏବଂ ଯେଉଁ କର୍ମଚାରୀ ସଫେଇ କରନ୍ତି ସେମାନେ ପୁଳା ପୁଳା ଅଳିଆ ଆଣି ଏଇଠି ଗଦା କରିବେ। ଆମର ଇଏ ରେଲୱେ ମ୍ୟାନେଜମେଣ୍ଟ ଏବଂ ଠିକା ସଂସ୍ଥା ଦାୟୀ ରହିବେ।
ଆଜ୍ଞା, ଠିକା କର୍ମଚାରୀମାନେ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟିଗୋଚର କରୁଥିବା ବେଳେ ତାଙ୍କ କଥା କେହି ଶୁଣୁନାହାନ୍ତି।
ନାଇଁ, ଇଏ ଯେଉଁ କହନ୍ତି, ମାନେ ଆମର ଓଡ଼ିଆରେ ଢଗ ଅଛି, ଯେଉଁମାନେ ଗରିବ ସେମାନଙ୍କୁ ସମସ୍ତେ ଠକି ଚାଲନ୍ତି। ଇଏ ଠିକାଙ୍କୁ ଠକି ଠକି ଆଜି ଏଇ ଯେଉଁ ଅଫିସର ମାନେ ଏସିରେ ବସୁଛନ୍ତି, ତାଙ୍କ ଦେହରୁ ଝାଳ ବୋହୁନି ଆଜ୍ଞା। ଯେଉଁ ନାଳ ନର୍ଦ୍ଦମା, ଯେଉଁ ପ୍ରକାର ଅପରିଷ୍କାର ଜିନିଷକୁ ଆମର ଏଇ ସଫେଇ କର୍ମଚାରୀମାନେ ଓଳେଇ ସଫା କରି ସେମାନେ ସ୍ୱଚ୍ଛତା କରୁଛନ୍ତି, ତାଙ୍କର ଯଦି ସାଧାରଣ ହୃଦୟ ଥିବ, ସାଧାରଣ ମାନବିକତା ଥିବ, ନିଶ୍ଚିନ୍ତ ଭାବେ ଆମର ଯେଉଁ ଦାବି ଅଛି, ଆମେ ଆଜ୍ଞା କହୁନୁ ଆମକୁ ଗାଡ଼ି ଦେଇଦିଅ, ଘୋଡ଼ା ଦେଇଦିଅ, ଆମର ଅଧିକାର ମାଗୁଛନ୍ତି ଏ ଠିକା କର୍ମଚାରୀ। ତେଣୁ ନିଶ୍ଚିନ୍ତ ଭାବେ ଭାରତୀୟ ମଜଦୁର ସଂଘ ମଧ୍ୟ ଶପଥ ନେଇଛି, ଯେ ପର୍ଯ୍ୟନ୍ତ ଏ ଠିକା ଶ୍ରମିକମାନଙ୍କର ଦାବି ପୂରଣ ନ ହେଇଛି, ଆଜି କେବଳ ଏମାନେ ବସିଛନ୍ତି, ଆଗାମୀ ଦିନରେ ଓଡ଼ିଶାର ଯେତେ ଠିକା ଶ୍ରମିକ ଅଛନ୍ତି, ଦରକାର ପଡ଼ିଲେ ଭାରତୀୟ ମଜଦୁର ସଂଘ ତରଫରୁ ଆମେ ଆଣି ଏଇଠି ଗଦା କରିବୁ ଏବଂ ଅଖଚକ ସବୁ ବନ୍ଦ କରିବୁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।